ନମସ୍କାର ଫ୍ରେଣ୍ଡସ୍, ପନିପରିବା ଓ ଜୋତାକୁ ନେଇ କରୋନା ସତର୍କତା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO ତରଫରୁ ଜଣାଯାଇଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସମୟରେ କରୋନା ପନିପରିବା ମାଧ୍ୟମରେ ମଧ୍ୟ ଆସିଯାଇପାରୁଛି। ତେଣୁ ଏହାରୁ ରକ୍ଷା ପାଇବା ପାଇଁ WHO ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ପନିପରିବାକୁ ବାହାରୁ ଆଣି ତାକୁ 4 ଘଣ୍ଟା ଯାଏ ବାହାରେ ରଖିଦେବା ଦରକାର ବା ଗୋଟିଏ ଅନ୍ୟତ୍ର ରଖିଦେବା ଦରକାର ଏବଂ 4 ଘଣ୍ଟା ପରେ ପନିପରିବାଟିକୁ ଗରମ ପାଣି କିମ୍ବା ଖାଇବା ସୋଡ଼ାରେ ସଫା କରିବା ଉଚିତ, ଯାହାଫଳରେ ସେଥିରେ ଭୂତାଣୁର ଭୟ ରହିନଥାଏ। ତାପରେ ଦେଖନ୍ତୁ, ଜୋତା ସମ୍ପର୍କରେ କ'ଣ ଆସିଛି ନା, ଯେତେବେଳେ ଆମେ ବାହାରକୁ ଯାଉଛନ୍ତି ସେତେବେଳେ ଜୋତା ପିନ୍ଧି ଯାଉଛନ୍ତି ଏବଂ ବାହାରେ ସଂକ୍ରମିତ ବ୍ୟକ୍ତିଙ୍କ ଛେପ କିମ୍ବା ଅନ୍ୟାନ୍ୟ ପଦାର୍ଥକୁ ମାଡ଼ିବାର ଆଶଙ୍କା ରହିଥାଏ। ତେଣୁ ଏହାକୁ ଯଥାସମ୍ଭବ ଘରଠାରୁ ଦୂରେଇ ରଖିବା ଉଚିତ। ତେଣୁ ଏହାକୁ ଯଥାସମ୍ଭବ ଘରଠାରୁ ଦୂରେଇ ରଖିବା ଉଚିତ। 48 ଅର୍ଥାତ୍ ନୂଆ କରି ତଥା ନୂଆ କରି କିଣିଥିବା ପୋଷାକ ଏବଂ ଜୋତାକୁ 48 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିବା ଉଚିତ ଏବଂ ପିନ୍ଧିକି ଆସିଥିବା ଜୋତା ମଧ୍ୟ ଘରଠାରୁ ଦୂରରେ, ସମ୍ପୂର୍ଣ୍ଣ ଭାବରେ ଘରଠାରୁ ଦୂରରେ ରଖିବା ଉଚିତ। ଯଦି ଆପଣଙ୍କୁ ଆମର ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।